ଏ ଗୋଟେ ସୌଭାଗ୍ୟର ଦିନ। ଆମେ ଗ୍ରାମ ପଞ୍ଚାୟତରେ ରହୁଛୁ। ଗ୍ରାମ ପଞ୍ଚାୟତର ଲୋକକୁ ସଶକ୍ତ କରିବା, ଗାଁକୁ ବିକାଶ କରିବା, ଏ ପଞ୍ଚାୟତିରାଜ ଦିବସ ଯେଉଁ 1993ରେ ଯେତେବେଳେ ଆମେଣ୍ଡମେଣ୍ଟ ପାସ୍ ହେଲା ଏବଂ 1996ରେ ଏହା ଲାଗୁ କରାଗଲା, ତେଣୁ ଏହାଦ୍ୱାରା ପଞ୍ଚାୟତକୁ ସଶକ୍ତ କରିବା କଥା। କିନ୍ତୁ କେଉଁଠି ନା କେଉଁଠି ଭୁଲ ବଶତଃ ଗତ ସରକାରମାନଙ୍କରେ ଏସବୁକୁ ହେଇପାରିନଥିଲା ଏବଂ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଯେ ବିଜିବିଓ, ବିକଶିତ ଗାଁ ବିକଶିତ ଓଡ଼ିଶା, ଏବଂ ଆମ ଯେତେବେଳେ ଜାତୀୟ ଯୋଜନା ଯେଉଁ ଆମର ଭିବି ଜି ରାମଜୀ ଯେଉଁ ପ୍ରଣୟନ କରିଛନ୍ତି, ଯଦ୍ୱାରା କି ତା'ର ବିକାଶ ସହିତ ଜୀବନ ଜୀବିକା ସହିତ କୃଷି, ଏ ତିନୋଟିକୁ ଯୋଡ଼ିବା। ଲେଭେଲରୁ ଆମେ ତୃଣମୂଳ ସ୍ତରରୁ ଆମେ ପ୍ରତ୍ୟେକ ଯୋଜନାକୁ ପ୍ରଣୟନ କଲେ ନିଶ୍ଚିତ ଭାବରେ ଏ ଭାରତବାସୀ, ଓଡ଼ିଶାବାସୀ, କୋରାପୁଟବାସୀ ନିଶ୍ଚିତ ଭାବରେ ବିକାଶର ସହ ଯିବେ ଏବଂ ବିକାଶର ଉର୍ଦ୍ଧ୍ୱରେ ରହିବେ। ଯେତେବେଳେ ଦେଖିଲେ ଗାଁରେ ସମସ୍ତ ପ୍ରକାର ପରିବେଶକୁ ଦେଖିଲେ, ଗାଁରେ ଗୋଟେ ଭଲ ଶ୍ମଶାନଟିଏ ଥିବ, ଗାଁରେ ଭଲ ସ୍କୁଲଟିଏ ଥିବ, ଗାଁରେ ଲାଇଟ୍ଟିଏ ଥିବ, ଗାଁରେ ଡ୍ରେନ୍ଟିଏ ଥିବ, ଗାଁରେ ରାସ୍ତାଟିଏ ଥିବ, ଏ ପ୍ରକାର ବ୍ୟବସ୍ଥା କରିବାରେ ଆମ ସରକାରରେ ବ୍ୟବସ୍ଥିତ ହେଇଛି। ଆଗାମୀ ଦିନରେ ଦେଖିବେ, ନିଶ୍ଚିତ ଭାବରେ ଆମେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ସହିତ ଯୋଡ଼ି ହେବା।
ନମସ୍କାର। ଆଜି ହେଉଛି ଜାତୀୟ ପଞ୍ଚାୟତିରାଜ ଦିବସ। ପଞ୍ଚାୟତିରାଜ ଦିବସ ଉପଲକ୍ଷେ ସମସ୍ତ ପଞ୍ଚାୟତ ରାଜର ସମସ୍ତ ଜନପ୍ରତିନିଧି ଏବଂ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନିହାତି ଭାବରେ ଯେଉଁ ଉଦ୍ଦେଶ୍ୟରେ ପଞ୍ଚାୟତ ରାଜ ଗଠନ ହେଲା, ଆଜି ହୁଏତ ତାହା ବାଟବଣା ହେଇଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ପଲ୍ଲୀ ସଭାକୁ ଆମେ ସମସ୍ତେ ଗୁରୁତ୍ୱ ଦେବା କୁହନ୍ତି, ଗ୍ରାମ ସଭାକୁ ଗୁରୁତ୍ୱ ଦେବା କୁହନ୍ତି। ସେଇ ଗ୍ରାମ ସଭାରେ, ପଲ୍ଲୀ ସଭାରେ ଲୋକଙ୍କର ଯାହା ବି ସମସ୍ୟା ଆସିଥାଏ, ତାହାକୁ ବଳପୂର୍ବକ ତାହାକୁ ବାଟବଣା କରିକି ସମସ୍ୟା ଗୁଡ଼ାକ ଏଡ଼େଇ ଦିଆଯାଏ ଏବଂ ଯାହାର ବଳ ଆସିଲା ତାହାକୁ ଲାଗୁ କରିଦିଅନ୍ତି। ସରକାର ଯିଏ ବି ଆସନ୍ତୁ ନା କାହିଁକି, ଯେଉଁ ସରକାର ଆସିଲେ ମଧ୍ୟ ଆମେ ଏଇଆ ହିଁ ଦେଖିବାକୁ ପାଉଛେ, ଯେଉଁଟାକି ଆମର ଗ୍ରାମ ସଭାର ଯେଉଁ ରୂପରେଖଟା ଦିଆଯାଉନାହିଁ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଗ୍ରାମ ସଭା ଏବଂ ପଲ୍ଲୀ ସଭାର ରୂପରେଖ ଦିଆଯାଇ ନାହିଁ, ଯେଉଁ ଉଦ୍ଦେଶ୍ୟରେ ପଞ୍ଚାୟତ ରାଜ ଦିବସ ଗଠନ ହେଲା, ସେ ଉଦ୍ଦେଶ୍ୟଟା ହୁଏତ ଫୁଲଫିଲ୍ ହେଇନପାରେ। ଯେହେତୁ ଆମେ ସମସ୍ତେ ଦେଖୁଛେ ସବକା ସାଥ ସବକା ବିକାଶ, ଯେତେବେଳେ ପର୍ଯ୍ୟନ୍ତ ଗାଁର ଉନ୍ନତି ହେଇନି, କିଛି ବି ହେଇପାରିବନି। ଗାଁର ଉନ୍ନତି ହେଲେ ହିଁ ଆମେ ଗୋଟେ ଆଗକୁ ଯାଇପାରିବା। ଏବେ ସମସ୍ତେ ଡିସେଣ୍ଟ୍ରାଲାଇଜେସନ୍ ପାୱାରଟାକୁ self governance, local self governance ଉଦ୍ଦେଶ୍ୟରେ କଲେ ଗାଁର ଯେମିତି ସମସ୍ତେ ସାମିଲ ହେବେ ଏବଂ ଗାଁର ସମସ୍ୟା କେମିତି ସମସ୍ତଙ୍କ ଲୋକଲୋଚନକୁ ଆସିପାରିବ, ସେଇଟା କେମିତି ସମାଧାନ ହେଇପାରିବ, ସେ ଉଦ୍ଦେଶ୍ୟରେ ନିଆ ହେଇଥିଲା। ଆଜି ତାହା ହେଇପାରୁନି।